ଘୋଷଣା ହେଲା ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 21ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପ୍ରଥମେ 112ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ଦେଇଥିବା ବେଳେ ଆଜି ଆଉ 21ଟି ଆସନରେ ଦଳ ପ୍ରାର୍ଥୀ ଦେଇଛି। ତେବେ ପ୍ରକାଶ ପାଇଥିବା ଏହି ପ୍ରାର୍ଥୀ ତାଲିକାରେ ରାଉରକେଲାରୁ ଦିଲୀପ ରାୟଙ୍କୁ ଟିକେଟ ମିଳିଛି। ସେହିପରି ରାଇରଙ୍ଗପୁରରୁ ଜୋଲେନ ବରଦା, ବାଙ୍ଗରିପୋଷିରୁ ସଞ୍ଜଳି ମୁର୍ମୁ, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ଚିତ୍ରକୋଣ୍ଡାରୁ ଡମ୍ବୁରୁ ସିସା, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ଝରିଗାଁରୁ ନରସିଂହା ଭତ୍ରା, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ ପ୍ରାର୍ଥୀ ହୋଇଛନ୍ତି। ଡାବୁଗାଁରୁ ସୋମନାଥ ପୂଜାରୀ, ରାଜନଗରରୁ ଲଲିତ ବେହେରା, ବାଲିକୁଦା ଏରସମାରୁ ପ୍ରାର୍ଥୀ ହେଲେ ସତ୍ୟ ସାରଥୀ ମହାନ୍ତି। କାକଟପୁରରୁ ବାଇଧର ମଲ୍ଲିକ, ରଣପୁରରୁ ସୁରମା ପାଢ଼ୀ, ସାନଖେମୁଣ୍ଡିରୁ ଉତ୍ତମ କୁମାର ପାଣିଗ୍ରାହୀ, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ବିଷମ କଟକରୁ ଜଗନ୍ନାଥ ନୁଣ୍ଡ୍ରୁକା, ରାୟଗଡ଼ାରୁ ବସନ୍ତ ଉଲ୍କା, କୋଟପାଡ଼ରୁ ରୂପୁ ଭତ୍ରା, ପଟାଙ୍ଗୀରୁ ଚୈତନ୍ୟ ନନ୍ଦୀବାଲି ଏବଂ ସାରସକଣାରୁ ଭାଦବ ହାଁସଦାଙ୍କୁ ଟିକେଟ ମିଳିଛି।